ନାଁରେ ଯାଜପୁର ବିଜେପିର ହୀନ ରାଜନୀତି। ନିଜ କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଗୌତମ, ତମେ ନିଜେ ବୁଲୁଛ, ମଣ୍ଟୁକୁ କାହିଁକି ବିରୋଧ କରୁଛ? ଦୁଇଥର ଜିଲ୍ଲା ମଙ୍ଗୁଆଳ ରହିଲ, ଦଳର ନିଶାନା ବୁଡ଼ାଇ ଦେଲ। ଆଉ ଏବେ ସରକାର ଆସିବା ପରେ ନିଜେ ପତିଆରା ଜାହିର କରୁଛ। ମନ୍ତ୍ରୀଙ୍କ ଆଗରେ ଜିଲ୍ଲା ଉପସଭାପତିଙ୍କୁ ବିରୋଧ କଲ। ଏବେ ଜଣାପଡ଼ିଲା ତମର ପୂର୍ବରୁ କେତେ ଥିଲା ଦଳ ପ୍ରୀତି। ବନ୍ୟାରେ ପୀଡ଼ିତଙ୍କ ପାଇଁ କିଛି କର, ଫଟୋ ଉଠା ରାଜନୀତି ବନ୍ଦ କର। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଦଶରଥପୁର ଏବେ ବନ୍ୟାରେ ଉବୁଟୁବୁ। ବୈତରଣୀର ଶାଖା ନଦୀରେ ପ୍ରବଳ ପାଣି ଆସିବାରୁ ଅହିୟାସ ନିକଟରେ ଏକ ଘାଇ ହେବା ଫଳରେ ଏବେ ଦେଖା ଦେଇଛି ବନ୍ୟା। ଅନେକ ଘର ଭାଙ୍ଗିଛି, ଅନେକ ପରିବାର ଏବେ ବି ବନ୍ୟା ପାଣିରେ ଫସି ରହିଛନ୍ତି। ଘଟଣାର ଗୋଟିଏ ଦିନ ପରେ ଘଟଣାସ୍ଥଳ ପରିଦର୍ଶନ କରିବାକୁ ଆସିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟାଞ୍ଚଳ ବୁଲିଥିଲେ। କ'ଣ ଘୋଷଣା କଲେ ନ କଲେ ସେ କଥା ପଛରେ, କିନ୍ତୁ ମନ୍ତ୍ରୀଙ୍କ ପରିଦର୍ଶନକୁ ନେଇ ନିଜ ଦଳ ଭିତରେ ଚାଲିଲା ପତିଆରା ପାଇଁ ଲଢ଼େଇ। ମନ୍ତ୍ରୀଙ୍କ ଥିଲେ ଜିଲ୍ଲା ବିଜେପିର ଅନେକ ନେତା ନେତ୍ରୀଙ୍କ ସମେତ ବିଧାୟକ ଏବଂ ସରକାରୀ ଅଧିକାରୀ। ହଠାତ୍ ଦେଖାଦେଲା ହୋ ହଲା। ଜିଲ୍ଲାର ବିଜେପିର ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର ଓରଫ ମଣ୍ଟୁଙ୍କୁ ହେଲା ଘୋର ବିରୋଧ। ଆଉ ବିରୋଧ କଲେ ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟଙ୍କ ସମର୍ଥକ। ମନ୍ତ୍ରୀଙ୍କ ପାଖ ମଡ଼େଇ ଦେଇନଥିଲେ ଗୌତମଙ୍କ ସମର୍ଥକ। ହେଲେ ବିରୋଧକୁ ମଣ୍ଟୁ ବେଖାତିର କରି ଆଗକୁ ବଢ଼ିଥିଲେ। ତେବେ ଏସବୁ କ'ଣ? ଜିଲ୍ଲା ବିଜେପି ନେତା ଏଠି ବନ୍ୟା ମୁକାବିଲା କରୁଛନ୍ତି ନା ମୁକାବିଲା ନାଁରେ ହୀନ ରାଜନୀତି କରି ନିଜ ନିଜର ପତିଆରା ଦେଖାଇ ଦଳୀୟ ପ୍ରଚାର କରୁଛନ୍ତି? ତେବେ ସବୁ ପରେ ଜିଲ୍ଲା ବିଜେପିର ଜଣେ ଛାମୁଆ ଏବଂ ଆଗଧାଡ଼ିର କର୍ମୀକୁ ମନ୍ତ୍ରୀଙ୍କ ସମ୍ମୁଖରେ ବିରୋଧ, ପୁଣି ବନ୍ୟାସ୍ଥଳରେ, ଏହା ଗୌତମଙ୍କ ଭୟ ନା ପତିଆରା, ତାହା ସାଧାରଣ ଜନତା ବିଚାର କରିବେ। ଯାଜପୁରରୁ ରଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।